ବସ୍ତି ବିସ୍ଥାପନ ଓ ବୁଲଡୋଜର। ଦ୍ୱିତୀୟ ଦିନରେ ବି ବୁଲିଲା ବୁଲଡୋଜର, ମାଟିରେ ମିଶିଲା ଘର। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଉଚ୍ଛେଦ ହୋଇଛି ସାଲିଆ ସାହିର କିଛି ଅଞ୍ଚଳ। ଏକାମ୍ର କାନନରୁ ଅନ୍ଧାରୁଆ ପାଖାପାଖି 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରୁଛି ବିଏମ୍ସି ଓ ବିଡିଏ। ପୂର୍ବରୁ ମଧ୍ୟ ଉଚ୍ଛେଦ କରିଥିଲା ବିଡିଏ ଓ ବିଏମ୍ସିର ମିଳିତ ଟିମ୍। କାଲିଠାରୁ ଆରମ୍ଭ ହୋଇ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଘର ଉଚ୍ଛେଦ କରିବେ। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ସାଲିଆ ସାହି ବାସିନ୍ଦା।
ଆମର ଛୋଟ ପିଲା, ଆମେ କି କଷ୍ଟ କରିକି 25 ଟଙ୍କାରେ ମୂଲ ଲାଗିକି ଆସି ଘର କରିଥିଲୁ। ଏବେ 4-5 ବର୍ଷ ହେଲା ଆମେ ଏ ଘର କଲୁ, ନହେଲେ ଚାଳ ଯୋଉ ଝୁପୁଡ଼ି ଘରେ ଆମେ ଥିଲୁ। ଆଜି ଆସିକି କହୁଛନ୍ତି ଏ ଘର ଭଙ୍ଗା ହବ। କାଲି ତ ମନା କଲ, ଆଜି କେମିତି କହୁଛ ଭାଙ୍ଗିବାକୁ? ଆମେ କେମିତି ଭାଙ୍ଗିବା? ଆମକୁ ଦେଖାନ୍ତୁ, ଲିଷ୍ଟରେ ଆମ ନାଁ ଥିବ ନା, ସେ ଦେଖାନ୍ତୁ, ଆମେ ହଉଛି ଛାଡ଼ିଦେବୁ ଘର। କିଛି କଥା ନା, ଆମ ସ୍ୱଇଚ୍ଛାରେ ଆମେ ମ୍ୟାଡ଼ାମ କାଢ଼ି ନେବୁ ଜିନିଷ। କିନ୍ତୁ ଏଇଟା ଭେରିଫାଇ କରିବେ, ବିଏମସି ଆସିକି ଭେରିଫାଇ କରିବେ।
ଆପଣ ମୋ ସାଥିରେ ଚାଲନ୍ତୁ, ପଚାରିବା। ପ୍ରତ୍ୟେକ ଆପଣ ଯେକୌଣସି ସାର୍ଙ୍କୁ ପଚାରିବେ, କେଉଁମାନେ ଜାଣିଛନ୍ତି। ଆମର ତ ଅନ୍ତତଃ ପାଖେ ଆମେ ଚାହୁଁଛୁ ଭଙ୍ଗାଯାଉ, ଆମେ ମନା କରୁନୁ। ରୋଡ଼ ପାଇଁ ଆମେ ଯେଉଁ ଜାଗା ଛାଡ଼ିଦେବୁ, କିନ୍ତୁ ଆମକୁ ସର୍ଭେ ଭିତରେ ନିଆଯାଇ ଆମକୁ ଲିଖିତ ପ୍ରତିଶ୍ରୁତି ଦିଆଗଲେ ଆମେ ଜିନିଷ ବାହାର କରିଦେବୁ।
ଗତକାଲି ଘର ଭାଙ୍ଗିବା ପରେ ଖୋଲା ପଡ଼ିଆରେ ମୁଣ୍ଡ ଉପରେ ଜରିପାଲ ଟାଣି ରହିଛନ୍ତି କିଛି ବାସିନ୍ଦା। ଖୋଲା ପଡ଼ିଆରେ ମୁଣ୍ଡ ଗୁଞ୍ଜିବା ପାଇଁ ବାଉଁଶ ପୋତି ଜରିପାଲ ଟାଣୁଛନ୍ତି। ଗତକାଲିଠୁ କିଛି ସାଲିଆ ସାହି ବାସିନ୍ଦା ନିଜ ଘର ଭଙ୍ଗାଯିବା ପରେ ଯେଉଁ ଘର ବିଏମ୍ସି ଯୋଗାଇ ଦେଇଛି ସେହି ଘରେ ରହିବା ସମ୍ଭବ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଘର ହରାଇଥିବା ବସ୍ତି ବାସିନ୍ଦା।
ଆମର ଘର ମାପନ୍ତୁ, ଯେତିକି ବଡ଼ ଘର ଆମର ଅଛି ଆମକୁ ସେତିକି ବଡ଼ ଘର ଦେଇଦିଅ, ଆମେ ରାଜି ଅଛୁ। ଯୋଉଠି ଥଇଥାନ କରୁଛନ୍ତି ଆମେ ଠିକ୍ ଅଛୁ, କିନ୍ତୁ ଆମକୁ ସେତିକି ବଡ଼ ଘର ଦିଅ, ଆମେ ଯେତିକି ବଡ଼ ଘରେ ରହୁଛୁ। ଆମର ତ ଏଇଠି ଯୋଉ ଘର ଦଉଛନ୍ତି ବୁଦ୍ଧ ବିହାରରେ, ଆମର ସେଇ ଘରଟା କେତେ ବଡ଼ ହଉଛି, ଛୋଟିଆ ଛୋଟିଆ ଘର। ସେଠି ତ ଚାଲା ବୁଲା ପାଇଁ ଜାଗା ଗୋଟେ ନାହିଁ, ଭଲସେ ଠିକସେ ଚାଲା ବୁଲା ପାଇଁ ଜାଗା ନାହିଁ, ଆମେ ରହିବୁ କୋଉଠି ଆଉ?
ତାପରେ ଆମେ ତ ଶେଷ ଉପରେ ରହିଥିଲୁ, କିଛି ନାହିଁ। ଆମର ଯେଉଁ ବିଏମସି ତରଫରୁ ଆସିଥିଲେ ଲୋକ ଯେ କହିଲେ ଯେ ଆମେ ବୁଦ୍ଧ ବିହାର ଘର ଦେବୁ। ତ ଠିକ୍ ଅଛି, ବୁଦ୍ଧ ବିହାର ଦେବେ, ପୁଣି ସେଠି ମାଗଣା ନାହିଁ, ପଇସା ଦେବାକୁ ପଡୁଛି। ବୁଦ୍ଧ ବିହାରରେ ଆମର ପଇସା ଦେଲେ ଯାଇକି ରହିବେ। ଆଉ ତ ପଇସା 1.5 ଲକ୍ଷ ଆମର ବସ୍ତି ବାସିନ୍ଦା ଲୋକଙ୍କ ପାଇଁ ବହୁତ ପ୍ରୋବ୍ଲେମ୍।
ସେପଟେ ଯାହା ହେଉଛି ନିୟମ ଅନୁଯାୟୀ ହେଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସାଇ ମନ୍ଦିରରୁ ଏକାମ୍ର କାନନ ପର୍ଯ୍ୟନ୍ତ 13 କିଲୋମିଟର 200 ଫୁଟିଆ ରାସ୍ତା ନିର୍ମାଣ ନେଇ ଯୋଜନା ହୋଇଥିଲା। ଏବେ ସାଲିଆ ସାହି ରାସ୍ତା ଦେଇ 1 କିଲୋମିଟର ଉଚ୍ଛେଦ ବାକି ରହିଥିଲା। ସାଲିଆ ସାହି ଭିତରେ 1 କିଲୋମିଟର ରାସ୍ତା ଉଚ୍ଛେଦ ହୋଇଗଲେ ଯୋଗାଯୋଗର ବାଟ ଫିଟିବା ସହିତ ଟ୍ରାଫିକ୍ ଯନ୍ତ୍ରଣା ବି କମିବ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।